Hi friends, good evening, Jay Jagannath. Welcome back to my new vlog. ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 4:30 ପାଖାପାଖି ହେଇଗଲାଣି। ଆମେ ଦୁଇ ଜଣ ମିଶିକି କୁଆଡ଼େ ଯାଉଛୁ, ମାନେ ଆମେ ଆକ୍ଚୁଆଲି ଗୋଟେ ଜିନିଷ ଦେଖିବାକୁ ଯାଉଛୁ। ତ ସେଇଟା ଆପଣମାନେ ବି ଜାଣିବେ। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କ'ଣ ଦେଖିବାକୁ ଯାଉଛୁ ଆଉ କୁଆଡ଼େ ଯାଉଛୁ, ଆପଣମାନେ ବି ଜାଣିପାରିବେ।
ଚାଲ, ଭିଡ଼ିଓ ବନେଇ। କିଏ କହିଲା ତମକୁ? ଏଇଟା ହେଉଛି ଇଲେକ୍ଟ୍ରି ସ୍କୁଟି ଦୋକାନ। ଆମେ ଆସିଛୁ ଦେଖିବା ପାଇଁ, କାରଣ ଆମର ଆଉ କିଛି ଦିନ ପରେ ଗୋଟେ ସ୍କୁଟି ନେବାର ଅଛି। ତ ସେଥିପାଇଁ ଭାବିଲୁ ଆଜି ଟିକେ ଆସିଛୁ ଯଦି ବୁଲିକି ଟିକେ ଦେଖିଦେଇକି ଯିବୁ। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଭିତରେ।
ବୁଝି କହୁଛନ୍ତି 97,000 ନା 92,000। ସିଙ୍ଗଲ ବ୍ୟାଟେରୀଟା 76 ନା କେତେ ପଡ଼ିବ ନା କ'ଣ କହୁଛି, 70 ନା 82 କେତେ। ଏଇ ଗାଡ଼ି ମିଳିବନି?
ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି।
ଏବେ ଆଉ ନାହିଁ, କମ୍ପାନୀ
ମାନେ ମୋର କମ୍ପାନୀ ଗୋଟେ ଅର୍ଡର କଲେ ମିଳିବନି?
ନା।
ୟାର ବ୍ୟାକଅପ୍ ଅଛି ସିଙ୍ଗଲ ବ୍ୟାଟେରୀ 70 କିଲୋମିଟର, ଡବଲ 140 ଥିଲା।
ହଁ, ସେଇଆ।
ହେଲା, କିନ୍ତୁ ଡବଲକୁ ରେଟ୍ ଏବେ 2.0 ରେଟ୍ କେତେ ଅଛି?
2.0 ରେଟ୍ ଅଛି ଲକ୍ଷେ 24।
1,24,000 ଅନ୍ ରୋଡ଼?
ସବୁ ଲଗେଇବି।
ଟୋଟାଲ ଅନ୍ ରୋଡ଼ ବାହାରି ସବୁ ରେଟ୍ ସବୁ ଲଗେଇବି। 1,24,000 ସିଙ୍ଗଲ ବ୍ୟାଟେରୀ। ବ୍ୟାକଅପ୍ କେତେ?
ସେଇ 70।
ତ କମ୍ପାନୀ କ୍ଲେମ୍ କେତେ କରୁଛି? 70?
70 ତ ଆମେ ତ କହୁ 70, 70 ଲୋକ କହୁଛନ୍ତି 70।
70 ଯାଉଛି। ତାହେଲେ କମ୍ପାନୀ କ୍ଲେମ୍ 80 ଭଳିଆ ଦେଖନ୍ତୁ କି କ'ଣ ଦେଖନ୍ତୁ ଆଉ।
ଲୋକ କହୁଛନ୍ତି ଆମେ 70 ଲେଖା ଯାଉଛି। ଯୋଉଟା ଯାଉଛି ସେଇଟା ଲୋକ ବର୍ଷ 40,000 କିଲୋମିଟର। ସବୁ ଗାଡ଼ି ଯୋଉଟା ଏତେ।
3 ବର୍ଷ ନହେଲେ 40,000 କିଲୋମିଟର।
ମୋତେ ତ ଆକ୍ଚୁଆଲି ଗାଡ଼ି ବିଷୟରେ କିଛି ଜଣା ନାହିଁ। ବାସ୍ ମୋତେ ଯେଉଁଟା ଭଲ ଦେଖାଯାଉଥିଲା, ମୁଁ କହୁଥିଲି ଏଇଟା ନେଇଯିବା, ସେଇଟା ନେଇଯିବା। କିନ୍ତୁ ହଜବେଣ୍ଡ ତାଙ୍କର ଦେଖୁଛନ୍ତି, କ'ଣ କ'ଣ ଦେଖୁଛନ୍ତି, କେଉଁ ମାନେ battery, dual battery, single battery, କ'ଣ ତାଙ୍କର ଏମିତି ସବୁ ଦେଖୁଛନ୍ତି ସିଏ। ଆଉ ତ ୟା ଭିତରୁ ଆମର କେଉଁଠି ବି ମାନେ ନେବାର ନାହିଁ, କାରଣ ଆମର ଅଲଗା କମ୍ପାନୀର ଗାଡ଼ି ନେବାର ଥିଲା। ଆମେ କିନ୍ତୁ ଦେଖିଲୁ ହିରୋର ସେ ଗାଡ଼ି ବି ବହୁତ ଭଲ ଅଛି, କିନ୍ତୁ ହଜବେଣ୍ଡ କହିଲେ କି ୟାଠାରୁ ସେ ଗାଡ଼ିଟା ଆହୁରି ବେଟର୍ ପଡ଼ିବ। ତ ଫାଇନାଲି ଚାଲନ୍ତୁ, ସେ ତାଙ୍କର ଯାହା ଦେଖେଇକି ବୁଝାବୁଝି କରୁଛନ୍ତି, ଆମେ ଖାଲି ଦେଖିବା କଥା। ଦେଖନ୍ତୁ, ଫାଇନାଲି ଆମେ ସେଠି ସ୍କୁଟି ଦେଖି ସାରିଲୁଣି। ଦେଖି ସାରିଲା ପରେ ଟିକେ ସ୍ୱାମୀକୁ ଆକ୍ଚୁଆଲି ଟିକେ ଭୋକ ଲାଗିଲାଣି ତାଙ୍କୁ ଜୋରରେ। ତ ସିଏ କହିଲେ, ଚାଲ ଆଗେ ଯିବା, କ'ଣ ଟିକେ ଖାଇବି ମୁଁ, ଖାଇସାରିଲା ପରେ ତାପରେ ନେକ୍ସଟ ଯିବୁ। ତ ଏଠି ଆମେ ପଳେଇ ଆସିଛୁ। ଏଠି ଯେଉଁ ବନ୍ତ ଛକରେ ସେଠି ଇଏ ସିଏ ଆକ୍ଚୁଆଲି ସେ ମାନେ ତାଙ୍କୁ ଚିହ୍ନିଛନ୍ତି। ତ ସେଠି ମାନେ ଚିହ୍ନା ଦୋକାନ ଜଣେ, ତ ମାନେ ତାଙ୍କର କ'ଣ ସାଙ୍ଗ ହିସାବରେ ହେବେ କ'ଣ ମୁଁ ଜାଣିନି। ତ ସେଇ ପାଖକୁ ସେ ଗଲେ ଏଠି ଖାଇବା ପାଇଁ। ତ ମୁଁ କିଛି ଖାଇବିନି, ସେ ଏକୁଟିଆ ଖାଇବେ।
ଏଇଟା ପଳେଇ ଓଲା ସୋରୁମ୍। ଏଇଟା ହେଉଛି ଓଲା ଗାଡ଼ି। ଓଲା କିନ୍ତୁ ଗାଡ଼ିଟା ପସନ୍ଦ ହଉନି ଆମର। ଦେଖିବା, ତ ଗାଡ଼ି ନାହିଁ, ଖାଲି ଟିକେ ବୁଝାବୁଝି କରିକି ଆସିବା ଆଉ।
ଆମର ଆକ୍ଚୁଆଲି ଓଲା ଗାଡ଼ି ଆଣିବାର ନାହିଁ, କିନ୍ତୁ ବାସ୍ ଏମିତି ଯାଇକି ବୁଝିଲୁ କି ସେମାନେ କହିଲେ ଗାଡ଼ି ବୁକିଂ ମାନେ କଲେ 2 ମାସ ପରେ ଗାଡ଼ି ଆସୁଛି। ତ ଯାହା ହଉ, ସେଠି ବୁଝିକି ଆମେ ପଳେଇ ଆସିଲୁ। ଆସିକି ଏଠି ଆସିଛୁ ପତଞ୍ଜଳି ଷ୍ଟୋର୍, କାରଣ ଝିଅର ଖାଇବା ଯିବାର ଥିଲା ଆଉ କିଛି ଜିନିଷ ବି ଯିବାର ଥିଲା ଆମର, ପେଷ୍ଟ ଆଉ ତ ଝିଅର ଖାଇବା କିଛି ଜିନିଷ ନେବାର ଥିଲା। ଆମେ ଏଠୁ ନେଇକି ଫାଇନାଲି ଆମେ ଘରକୁ ହିଁ ପଳେଇବୁ, କାରଣ ଆମର ଆଉ କିଛି କାମ ହିଁ ନାହିଁ, ସବୁ କାମ ସରିଯାଇଛି। ଆମର ଫାଇନାଲି ମେନ୍ କାମ ଥିଲା ଆଜି ମାନେ ଗାଡ଼ି ଦେଖିବା। ତ ଆମେ ଦୁଇ ତିନିଟା ସୋରୁମ୍ ବୁଲିକି ଦେଖିଲୁ, ବଟ୍ ଆମେ ଯେଉଁ ଗାଡ଼ିଟା ମାନେ ଚାହୁଁଥିଲୁ ସେ ଗାଡ଼ି ମିଳିଲାନି। ସେ ଗାଡ଼ି ଆସିଲା ବେଳକୁ ଲେଟ୍ ଅଛି, ମାନେ ମାସେ 2 ମାସ ଲେଟ୍ ଅଛି। ତ ସେମାନେ କହିଲେ ଆସିଲେ ଆମେ ଆପଣଙ୍କୁ ଜଣେଇବୁ, ଫୋନ୍ କରିବୁ। ନମ୍ବର ରଖିଲେ ବାସ୍ ଜଣେଇବେ, ଜଣେଇଲେ ଆଣିବୁ ଆମେ ଯାଇକି ସେତେବେଳେ। ଆଉ ଫାଇନାଲି ଏବେ ଆମେ ଘରକୁ ଯିବା।
ଏଇଟା କ'ଣ ଦୁଇଟା ଅଛି ନା କ'ଣ?
100ର 50 ଗ୍ରାମ ତା ଦେହରେ ଫ୍ରି ଅଛି।
ଏଇଟା କେତେ ଟଙ୍କା?
ଏଇଟା ପଡ଼ିବ 88 ଟଙ୍କା ପଡ଼ିବ।
ଆଉ ଇଏ ସବୁ?